ଗୋପାଳପୁର ସହର ରେଡ୍ଡୀକା ସାହିରେ ଏକ ଭଡ଼ାଘରୁ ଆଜି ସୋରଡ଼ା ନିର୍ବାଚନମଣ୍ଡଳୀ ଯୁବ କଂଗ୍ରେସର ପ୍ରାକ୍ତନ ସଭାପତି ଜଗନ୍ନାଥ ନାୟକଙ୍କ କ୍ଷତାକ୍ତ ଶବ ରବିବାର ସଂନ୍ଧ୍ୟାରେ ଉଦ୍ଧାର ହୋଇଛି। ବେଲଗୁଣ୍ଠା ବ୍ଲକ ଓ ଗାଙ୍ଗପୁର ଥାନା ଅଧୀନ ଖଇରପୁଟି ଗ୍ରାମର ଭରତପୁର ସାହିର ମୂଳ ବାସିନ୍ଦା ଜଗନ୍ନାଥ ନାୟକ ଗତ କିଛି ମାସ ହେଲା ଗୋପାଳପୁରର ମେଫେୟାର୍ ଛକ ନିକଟରେ ଏକ ଫାଷ୍ଟଫୁଡ୍ ଦୋକାନ କରିଥିଲେ। ସେଠାରୁ ଆସି ୩ ମାସ ତଳେ ବେଳାଭୂମିରେ ଏକ ଫାଷ୍ଟଫୁଡ୍ ଦୋକାନ ଖୋଲିଥିଲେ। ମୃତ ଜଗନ୍ନାଥଙ୍କ ସହ କୁଲାଡ଼ ନିକଟସ୍ଥ ବାରୁଡ଼ା ଗ୍ରାମର ରାଜେଶ ପ୍ରଧାନ ଓ ଆସିକାର କାରିଗର ଜୟନ୍ତ ପଣ୍ଡା ରେଡ୍ଡୀକା ସାହିରେ ଏକ ଭଡ଼ା ଘରେ ରହୁଥିଲେ ବୋଲି ଜଣାପଡ଼ିଛି। ଜଗନ୍ନାଥଙ୍କର ବାଇକ୍ ରଖାଯାଇଥିବା ବେଳେ ମୁଖ୍ୟ ଫାଟକରେ ତାଲା ପଡ଼ିଥିଲା। ଝରକା ଫାଙ୍କରୁ ଦୁର୍ଗନ୍ଧ ବାହାରୁଥିବାରୁ ଗୋପାଳପୁର ଥାନାରେ ତୁରନ୍ତ ଅଭିଯୋଗ କରାଯାଇଥିଲା। କନିଷି ଆସିଷ୍ଟାଣ୍ଟ ତହସିଲଦାର ସୋମେଶ ରଣବୁଜିଙ୍କ ଉପସ୍ଥିତିରେ ଗୋପାଳପୁର ଭାରପ୍ରାପ୍ତ ଆଇଆଇସି ବିବେକାନନ୍ଦ ସ୍ୱାଇଁ ସଦଳବଳେ ପହଞ୍ଚି ତାଲାକୁ ଭାଙ୍ଗିଥିଲେ। ପରେ ଘରର ଦ୍ୱିତୀୟ କବାଟର ଫାଟକ ବାହାର କରି ଦେଖିବା ବେଳକୁ ଜଗନ୍ନାଥଙ୍କ ଶବ ମିଳିଥିଲା। ଶବ ନିକଟରେ ବଡ଼ ପଥର, ବାଡ଼ି ଓ ଲୁହା ରଡ୍ ପଡ଼ିଥିବା ବେଳେ ଶବକୁ ଘୋଡ଼ାଇ ଦିଆଯାଇଥିଲା। ଏହାସହ ଜଗନ୍ନାଥଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ତାଙ୍କ ମୋବାଇଲ ମିଳିଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛି। ଜଗନ୍ନାଥଙ୍କ ସୁନା ମୁଦି ଓ ଚେନ୍ ନଥିବା ବେଳେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପୂର୍ଣ୍ଣଚନ୍ଦ୍ର ଏତଲାରେ ଦର୍ଶାଇଛନ୍ତି। ଏନେଇ ଗୋପାଳପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଲାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ତଦନ୍ତ ଜାରି ରହିଛି। ତେବେ ଜଗନ୍ନାଥଙ୍କ ସହ ରହୁଥିବା ଆଉ ୨ ଜଣ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରିଛି ବୋଲି ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ କହିଛନ୍ତି। ଗତ ବୁଧବାର ମଧ୍ୟରାତ୍ରିରେ ଉକ୍ତ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରୁଛି ପୋଲିସ।
ଭାଇରେ ମର୍ଡ଼ର କରିଦେଇଛନ୍ତି।
କିଏ ମର୍ଡର କରୁଛି, କ'ଣ ଭାବୁଛ?
ମୁଁ ଭାବୁଛି ସାର୍, ଏଇଠି ଯେଉଁ ଦୋକାନ କଲା, ତାର ଦୋକାନ ଭଲ ଚାଲିଲା ଗୋପାଳପୁରରେ। ସେଇ ଭିତରେ କାହାର କ'ଣ ଥିବ ପ୍ରୋବ୍ଲେମ୍, ମର୍ଡ଼ର କରିଥିବ କ'ଣ। ମୁଁ ଶୁଣିଥିଲି ଭାଇ କ'ଣ କାହାକୁ RTI ପକେଇବେ ବୋଲି କହୁଥିଲେ, ତାଙ୍କ ସାଙ୍ଗମାନେ କହୁଥିଲେ। ଏତିକି ଜାଣିଥିଲି ସେ ବିଷୟରେ, ଆଉ ମୁଁ କିଛି ଜାଣିନି, ବାସ୍ ଏତିକିଆ।
କେତେ ଦିନ ହେଲା ସେ ଡେଡ୍ ବଡି ସେ ଭିତରେ ଥିଲା ବୋଲି ଭାବୁଛ?
ବୁଧବାରଠୁ ଅଛି। ମଙ୍ଗଳବାର କଥା ହେଇଥିଲି।
ବୁଧବାରଠୁ?
ହଁ।
କେମିତି କ'ଣ ବାଡ଼େଇ ମାରିଛନ୍ତି, କେମିତି କ'ଣ ପାଖରେ କ'ଣ ଥିଲା?
ଗୋଟେ ପଥର ଗୋଟେ ଥିଲା, ଆଉ କିଛି ନଥିଲା। ଆଉ ତାକୁ ପକେଇ ଦେଇଛନ୍ତି ତଳେ ଆଉ ବେଡ଼ସିଟ୍ ଘୋଡ଼େଇ ଦେଇଛନ୍ତି। ଯେମିତି ଗୋଟେ ଲୋକ ଶୋଉଛି, ସେମିତି ଶୁଆଇ ଦେଇଛନ୍ତି।
ସୁନା ଚେନ୍ ଫେନ୍ ଏରାକ ଥିଲା ନା ନାଇଁ?
ସବୁ ଥିଲା। ସୁନା ଚେନ୍ ଥିଲା, ମୁଦି ଥିଲା, ସୁନା କାନରେ ଥିଲା, ସବୁ ଥିଲା। ଫୋନ୍ ତାର 95% ଚାର୍ଜ ଥିଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ଆଗରୁ ତ କଂଗ୍ରେସ ସଭାପତି ଥିଲେ, ଆଉ ଏବେ ସେମିତି ଭାଇର ସେମିତି କିଛି ନାହାନ୍ତି। ଏଇପଟେ ଯାହା ଥିବ ସେଇଟା ମୁଁ ଜାଣିନି। ଗାଁରେ କିଛି ଟୋଟାଲ୍ ନାହିଁ। ଆମ ଗାଁରେ ସେମିତି କିଛି ନାହିଁ।
ଗତକାଲି ଗୋପାଳପୁର ଥାନାରେ ପୋଲିସକୁ ଖବର ଆସିଥିଲା, ଜଣେ ଯୁବକ ଘର ଭିତରେ ଯେଉଁ ଭଡ଼ା ଘରେ ରହୁଥିଲେ, ସେଠି ବାହାରେ ତାଲା ପଡ଼ୁଛି କିନ୍ତୁ ଭିତରେ ବହୁତ ସ୍ମେଲ୍ ଆସୁଛି ବୋଲି ଖବର ଆସିଥିଲା। ସେ ଯେଉଁ ଟିମ୍ ଯାଇକି, ଗୋପାଳପୁର ପୋଲିସ ଟିମ୍ ଯେତେବେଳେ ଦେଖିଲେ, ସେ ଯେଉଁ ସ୍ମେଲ୍କୁ ଜାଣିଗଲେ, ବୋଧେ ଡେଡ଼୍ ବଡ଼ିର ସ୍ମେଲ୍ ବୋଲି ଡାଉଟ୍ କଲେ। ସେଥିପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ ଡୋର୍କୁ ଭାଙ୍ଗିକି, ଯେଉଁ ତାଲା ଭାଙ୍ଗିକି ଭିତରେ ପଶିକି ଦେଖିଲା ବେଳକୁ ସେଠି ଗୋଟେ ଶବ ଥିଲା। ତାର ଆଇଡେଣ୍ଟିଫିକେସନ୍ ହେଲା ଜଗନ୍ନାଥ ନାୟକ ବୋଲି। ସେ ବେଲକୁଣ୍ଟା ଏରିଆରୁ ଏଠି ଆସିକି ଗୋପାଳପୁରରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରୁଥିଲେ ବୋଲି ଭେରିଫିକେସନ୍ ଜଣାପଡ଼ିଲା। ତାଙ୍କର ଘର ଲୋକ ବି ଆସିଥିଲେ, ତାଙ୍କ ବି ଆଇଡେଣ୍ଟିଫାଇ କଲେ। ତାପରେ ପୋଷ୍ଟମର୍ଟମ୍ ପାଇଁ ସେ ବଡ଼ି ସିଫ୍ଟ ହେଲା ଆଉ ସେମାନେ ଗୋଟେ ମର୍ଡ଼ର କେସ୍ ଦେଇଛନ୍ତି। ସେଥିପାଇଁ ସେଇଟା ଗୋଟେ 302 ଆଉ 34 IPCରେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ରହୁଥିଲେ, ଦୁଇ ଲୋକ ରହୁଥିଲେ, ଯେଉଁ ରୋଷେଇ ମଧ୍ୟ କରୁଥିଲେ ବୋଲି ତାଙ୍କର ଖବର ଆମ ପାଖରେ ଅଛି। ସେମାନଙ୍କୁ ବି ଆମେ ଏବେ ଡାକିକି ତାଙ୍କୁ ଡିଟେନ୍ କରିକି ତାଙ୍କ ସାଙ୍ଗରେ ପଚରା ପଚରି ବର୍ତ୍ତମାନ ଚାଲିଛି। ସୋ PM report ଆସିଲା ପରେ କଜ୍ ଅଫ୍ ଡେଥ୍ ଆମକୁ ଜଣାପଡ଼ିବ, ତାପରେ ଇନଭେଷ୍ଟିଗେସନ୍ ଆଗକୁ ଯିବ।
ସାର୍, କେତେ ଜଣଙ୍କୁ ଅଟକ ରଖାହେଇଛି, ପଚରା ଉଚରା ଚାଲିଛି?
ଦୁଇ ଲୋକଙ୍କୁ ଆମେ ଡିଟେନ୍ କରିକି ପଚରା ପଚରି ଚାଲିଛି, ଯେଉଁ ତା ସାଙ୍ଗରେ ଯେଉଁମାନେ ରହୁଥିଲେ ସେମାନେ। ସୋ ବର୍ତ୍ତମାନ ଜଷ୍ଟ ଏବେ ପଚରା ପଚରି ଚାଲିଛି। ଯେତେବେଳେ ଆଉ ଡିଟେଲ୍ସ ଖବର ଆସିବ, ଆମକୁ ଜଣାଇବ।